ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ ମୁଁ ଡେଲି ବ୍ଲଗ୍ କରୁନି, ଆଜିର ବ୍ଲଗ୍ ଟିକେ ଡିଫରେଣ୍ଟ। ଆପଣ ତ ଦେଖିକି ଜାଣିସାରିଥିବେ ଥମ୍ବନେଲ୍ରୁ ବ୍ଲଗ୍ରେ କ'ଣ ଅଛି ଡିଟେଲ୍ସ, ତ ହେଲେ ବି ମୁଁ କହିଦେଉଛି। ତ ଆଜିର ବ୍ଲଗ୍ରେ ମୁଁ ଗୋଟେ କ୍ୟାନୋପି ବନେଇଛି, ମୁଁ ସେଇଟା ସେୟାର କରିବି। ସେଇଟା କେମିତି ମୁଁ ସହଜରେ ମାନେ ଘରେ ବନେଇଲି, ମୋ ଶାଢ଼ୀ ୟୁଜ୍ କରିକି ବନେଇଛି। ତ ସେଇଟା ବହୁତ ଇଜିଲି ଆପଣ ବନେଇ ପାରିବେ। ଆଉ ସେଇଟା ମୁଁ ଏଥିପାଇଁ ବନେଇଲି ନା, ମାନେ ଘରେ ରହିକିନା ସବୁବେଳେ ସେଇ ସେମ୍ ପ୍ଲେସ୍ରେ କାମ କରୁଛି, ସେଇ ବେଡ଼୍ ଉପରେ, ଟେବୁଲ୍ ଉପରେ, ଡାଇନିଂ ଉପରେ। ତ ଭାବିଲି କିଛି ଗୋଟେ ଡିଫରେଣ୍ଟ କରିବି, ଯେମିତି ନିଜ ପାଇଁ କିଛି ଗୋଟେ ଡିଫରେଣ୍ଟ କରିବି, ମୋତେ ଭଲ ଲାଗିବ, ଯେମିତି କିଛି ଗୋଟେ ନୂଆ ନୂଆ ଲାଗିବ, ଭଲ ଫିଲିଙ୍ଗସ୍ ଆସିବ। ତ ସେଥିପାଇଁ ଭାବିଲି କି ଗୋଟେ କ୍ୟାନୋପି ତ ଆଜିକାଲି ପୁରା ଟ୍ରେଣ୍ଡରେ ଚାଲିଛି, ସମସ୍ତେ କରୁଛନ୍ତି, ତ ଗୋଟେ କରିକି ଦେଖିବା। ଆଉ ମୋର ସ୍ପେସ୍ ବି ବହୁତ ଅଛି ହଲ୍ରେ, ତ ଗୋଟେ କରିକି ଦେଖିବା କେମିତି ଲାଗୁଛି। ତ ମୁଁ ସେଥିପାଇଁ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ସହଜରେ ହେଇଗଲା। ଆପଣମାନଙ୍କ ଘରେ ଯଦି କେହି ଛୋଟ ପିଲା ଅଛନ୍ତି, ଆପଣ ନିହାତି ଆପଣଙ୍କ ଶାଢ଼ୀରେ ବା ଡ୍ରେସ୍ର ଯେଉଁ ଚୁନି ଆସୁଛି ସେଥିରେ ୟୁଜ୍ କରିକି କ୍ୟାନୋପି ବନାନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଛୁଆ ପିଲାମାନେ ଥିଲେ ତାଙ୍କୁ ବହୁତ ଭଲ ଲାଗିବ, ଖୁସି ହେଇଯିବେ। ଆଉ ନର୍ମାଲି ଯଦି ଆପଣ ବି ବନେଇବା ପାଇଁ ଚାହୁଁଛନ୍ତି, ସେଇଟା ବହୁତ ଭଲ ଲାଗିବ। ଆପଣ ସେଠି ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ ଆଉ ଲୁକ୍ ୱାଇଜ୍ ବି ଗୋଟେ ବଢ଼ିଆ ଲୁକ୍ ଦେବ ଘରକୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆଗେ ମୁଁ ଆପଣଙ୍କୁ କ୍ୟାନୋପି କେମିତି ବନେଇଲି ମୁଁ ସେଇଟା ଦେଖେଇବି।
ତ ଫ୍ରେଣ୍ଡସ୍, ଏଇଠି କ୍ୟାନୋପି ବନେଇବା ପାଇଁକି ମୁଁ ଯେହେତୁ ଶାଢ଼ୀ ନେଇଛି, ତ ମୁଁ ଟିକେ ହାଇଟ୍ରୁ ହିଁ ବନେଇବି। ଆପଣଙ୍କ ପାଖରେ ଯଦି ଡୋର୍ ସ୍କ୍ରିନ୍ ଥିବ ହ୍ୱାଇଟ୍ କଲର୍, କିଛି ଲାଇଟ୍ କଲର୍ ପତଲା ବାଲା, ଆପଣ ସେଇଟା ୟୁଜ୍ କରିକି ବନେଇ ପାରିବେ, ବହୁତ ଭଲ ହେବ। ନହେଲେ ଆପଣ ଡ୍ରେସ୍ର ଦୁପଟ୍ଟା ବି ୟୁଜ୍ କରିପାରିବେ। ତ ମୁଁ ସେଇଠି ନା ଗୋଟେ ମାରିଦେଲି, ଯେଉଁ ୱାଲ୍ ହ୍ୟାଙ୍ଗିଂ ଆସୁଛି ଷ୍ଟିକର୍ ବାଲା, ରିମୁଭେବୁଲ୍ ବାଲା, ମୁଁ ସେଇଟା ମାରିଦେଲି। ତ ବେଶୀ ମାନେ ହେଭି ତ ନୁହଁ, ଖାଲି ଶାଢ଼ୀଟା ରହିବାର ଅଛି, ତ ମୁଁ ସେଇଟା ମାରିଲି। ତାପରେ ଏଇଠି ମୁଁ ଗୋଟେ ଶାଢ଼ୀ ନେଇଛି, ମୋର ହ୍ୱାଇଟ୍ ରେଡ଼୍ର ଗୋଟେ ଟିକେ ନେଟେଡ଼୍ ଟାଇପ୍ର ଶାଢ଼ୀ ଥିଲା। ତ ତାକୁ ମୁଁ ଯେମିତି ଆମେ ନର୍ମାଲ୍ ପ୍ଲେଟ୍ କରନ୍ତି, ମୁଁ କାନି ସାଇଡ଼୍ରୁ ସେମିତି ପ୍ଲେଟ୍ କରିକି ତାକୁ ଦୁଇ ଭାଗରେ ଭାଙ୍ଗିଦେଲି, ପୁରା ମଝିରୁ ଦୁଇ ଭାଗ କରିଦେଲି। ତାପରେ ଗୋଟେ ଚୁଡ଼ି ନେଇଛି, ସେଇ ଚୁଡ଼ି ଭିତରେ ମୁଁ ଏଇଟାକୁ ଗୋଟେ ଫାସ ଟାଇପ୍ର ପକାଇଦେବି ଶାଢ଼ୀଟାକୁ ପୂରେଇକି, ଆଉ ଏଇଟା ସେ ଫାସଟାକୁ ମୁଁ ମଝିରେ ହିଁ ରଖିବି। ତାପରେ ମଝିରେ ରଖିସାରିଲା ପରେ ତାକୁ ଏମିତି ନଟ୍ ଟାଇପ୍ର କରିକି ଫାସ ପକାଇଦେଲି। ତାପରେ ମୁଁ ସେଇ ଚୁଡ଼ିଟାକୁ ନେଇକି ଯେଉଁ ହ୍ୟାଙ୍ଗର ମାରିଛି ମୁଁ ୱାଲ୍ରେ, ସେଇଥିରେ ମୁଁ ହ୍ୟାଙ୍ଗ କରିଦେବି। ତାପରେ ଏଇଟା ଦେଖନ୍ତୁ, ମୁଁ ସେଥିରେ ହ୍ୟାଙ୍ଗ କରିସାରିଲା ପରେ ଏଥିରେ ମୁଁ ତଳେ ଟିକେ ଗୋଟେ କାର୍ପେଟ୍ ପକାଇବି। ମୋ ପାଖରେ ଗୋଟେ କାର୍ପେଟ୍ ଥିଲା ଛୋଟ ସାଇଜ୍ର, ତାକୁ ମୁଁ ଏମିତି ଭାଙ୍ଗ କରିକି, ଆପଣ ଆପଣଙ୍କ ପାଖରେ ଯଦି ମ୍ୟାଟ୍ରିକ୍ସ ଥିବ, ଆପଣ ସେ ଅନୁସାରେ ମାନେ ସାଇଜ୍ଟା ନେବେ। ମୁଁ ତ କନ୍ଥା ପକାଇବି, ଆଉ ଆମର ଯେଉଁ ଓଡ଼ିଶାରେ କନ୍ଥା ୟୁଜ୍ କରନ୍ତି, ମୋ ପାଖରେ କନ୍ଥା ଅଛି, ତ ମୁଁ ସେଇଟା ୟୁଜ୍ କରିବି। ତ ତଳେ ଏମିତି ମୁଁ ମ୍ୟାଟ୍ଟା ପକାଇଦେଲି ଗୋଟେ, ତ ଭଲ ଲାଗିବ ଗୋଟେ କାର୍ପେଟ୍ଟା। ତା ଉପରେ ମୁଁ ଦୁଇଟା ଏମିତି କନ୍ଥାକୁ ଭାଙ୍ଗିକି ସ୍ମଲ୍ ସାଇଜ୍ କରିନେଲି। ତାପରେ ତା ଉପରେ ମୁଁ ଗୋଟେ ଭଲ ବେଡ଼ସିଟ୍ ପକାଇଦେବି, ଯେଉଁ ବେଡ଼ସିଟ୍ କି ମୁଁ ନେଇଛି ମ୍ୟାଚିଂର। ମୁଁ ରେଡ଼୍ ଆଉ ହ୍ୱାଇଟ୍ର ଶାଢ଼ୀ ନେଇଛି, ତ ମୁଁ ରେଡ଼୍ର ବେଡ଼ସିଟ୍ ନେଲି, ଆଉ ମୋ ପାଖରେ ରେଡ଼୍ର ବି ଅଲରେଡ଼ି କୁସନ୍ କଭର୍ ଅଛି, ତ ମୁଁ ରେଡ଼୍ର ହିଁ ଥିମ୍ ନେଇଛି। ଏବେ ମୁଁ ଏଇଠି ବେଡ଼ସିଟ୍ ପକାଇଦେଲି ନା କନ୍ଥା ଉପରେ, ତାପରେ ମୁଁ ସେ ଯେଉଁ ଶାଢ଼ୀଟା ଅଛି ତାକୁ ମୁଁ ସାଇଡ଼୍ରେ ଭଲସେ ପୁରା ମାନେ ଚାପିକି, ଯେମିତି ଆମେ ନର୍ମାଲି ଆମ ବେଡ଼୍ରେ ବେଡ଼ସିଟ୍ ପକାନ୍ତି, ସାଇଡ଼୍ରେ ଯେମିତି ଇଏ କରନ୍ତି, ସେମିତି ହିଁ ପୁରା କରିଦେବି ଭଲସେ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛିଟା ଯେଉଁ ଆମ କ୍ଲଥ୍ ଶୁଖେଇବାର ଯେଉଁ କ୍ଲିପ୍ ଥାଏ, ମୁଁ ସେଇ କ୍ଲିପ୍ ନେଇଛି, କାରଣ ଦୁଇଟା ଯାକ ଶାଢ଼ୀକୁ ମୁଁ ଦୁଇ ଭାଙ୍ଗ କରିଦେଇଥିଲି, ତ ମଝିରେ ମୁଁ ଜଏଣ୍ଟ କରିବାକୁ ଚାହୁଁଥିଲି। ଆପଣ ଚାହିଁଲେ ଫାଙ୍କା ବି ରଖିପାରିବେ ଯଦି କିଛି ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, ବଟ୍ ମୁଁ ଜଏଣ୍ଟ କରିବାର ଥିଲା, ତ ମୁଁ ସେଥିପାଇଁ କି ସେଇ କ୍ଲଥ୍ର କ୍ଲିପ୍ ନେଇକି ମୁଁ ଦୁଇଟା ଯାକ ଶାଢ଼ୀର ଇଏକୁ ଜଏଣ୍ଟ କରିକି ମୁଁ କ୍ଲିପିଂ କରିଦେଲି।
ଏଠି ଦେଖନ୍ତୁ, ମୁଁ କ୍ଲିପିଂ କରିକି ପୁରା ମୋ କ୍ୟାନୋପିକୁ ପୁରା ରେଡ଼ି କରିଦେଇଛି। ଏବେ ମୁଁ ବାସ୍ କୁସନ୍ ରଖିବି। କୁସନ୍ ମୁଁ ସେଇ ହ୍ୱାଇଟ୍ ରେଡ଼୍ର କମ୍ବିନେସନ୍ ରଖିଛି। ତାପରେ ମୋ ପାଖରେ ଟେଡ଼ି ଥିଲେ, ଯେଉଁଟାକି ମିନିୟନ୍ସର ମୋତେ ବହୁତ ହିଁ ପସନ୍ଦ, ମୁଁ ତାକୁ ରଖିକି ଟିକେ ଡେକୋରେଟ୍ କରିଦେଲି। ଆଉ ତାପରେ ମୁଁ ଫ୍ୟାରି ଲାଇଟ୍ ଲଗେଇଛି। ତ ଏଇଠି ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ, କେମିତି ଲାଗୁଛି ଆପଣଙ୍କୁ ନିହାତି କମେଣ୍ଟ କରିକି କହିବେ।
ଦେଖିଲେ ତ ମୋର କ୍ୟାନୋପି, ଆପଣମାନଙ୍କୁ କେମିତି ଲାଗିଲା ମୋ କ୍ୟାନୋପି ନିହାତି କମେଣ୍ଟ କରିକି କହିବେ, ମୋତେ ବହୁତ ଭଲ ଲାଗିବ। ଆଉ ଏଇଠି ବସିକି କାମ କଲେ ନା ମୋତେ ଆଜି ବହୁତ ଅଲଗା ଫିଲ୍ ହେଉଛି, ମାନେ ବହୁତ ଫ୍ରେଶ୍ ଲାଗୁଛି ଆଉ ବଢ଼ିଆ ଫିଲ୍ ହେଉଛି, କାରଣ ଗୋଟେ ଅଲଗା ଟାଇପ୍ର ଏନଭାରମେଣ୍ଟରେ ମୁଁ ଆଜି କାମ କରୁଛି। ଆଉ ଘରେ ସେଇ ଡେଲି ଡେଲି ସେଇଠି ବସି ବସି ଟିକେ ଇରିଟେଟ୍ ହେଇଯାଇଥିଲି, ତ ଆଜି ବହୁତ ଭଲ ଲାଗିଲା। ଆଉ ଅଫିସରେ ଯେମିତି ଥାଏ ନା, ମାନେ ଅଫିସରେ ବି ମାନେ ଡେକୋରେସନ୍ ଥାଏ ଖ୍ରୀଷ୍ଟମାସ ପାଇଁ ସ୍ପେଶାଲି, ଆଉ ତା ସହିତ ସବୁବେଳେ ଇନଡୋର୍ ପ୍ଲାଣ୍ଟ ବି ଥାଏ। ତ ମୁଁ ବି ସେମିତି ହିଁ କରିବା ପାଇଁ ଟ୍ରାଏ କଲି। ଇନଡୋର୍ ପ୍ଲାଣ୍ଟ ଏଇଠି ରଖିଲି, ମନି ପ୍ଲାଣ୍ଟ, ଆଉ ସେଇଠି ମୋର ଜିଜି ପ୍ଲାଣ୍ଟ, ଯେଉଁଟାକି ଏୟାରକୁ ବି ପ୍ୟୁରିଫାଏ କରିବ ଆଉ ଗୋଟେ ପଜିଟିଭିଟି ଆଣିବ, ମାନେ ଗୋଟେ ଅଟୋମେଟିକ୍ ଗୋଟେ ପଜିଟିଭିଟି ଆଣୁଛି। ଭଲ ଲାଗୁଛି ଏଠି ବସିବା ପାଇଁ, ଦେଖିବା ପାଇଁ ମଜା ଲାଗୁଛି, କାମ କରିବା ପାଇଁ ଅଧିକ ଇଣ୍ଟରେଷ୍ଟ ଆସୁଛି। ଆଉ ମୁଁ ଟିକେ ଖ୍ରୀଷ୍ଟମାସ ପାଇଁ ବି ଲାଇଟ୍ ଡେକୋରେଟ୍ କରିଦେଲି ଆଉ ଏଇଠି କ୍ୟାଣ୍ଡେଲ୍ ରଖିଦେଲି, ତ ଗୋଟେ ବଢ଼ିଆ ଲୁକ୍ ଆସୁଛି। ଆଉ ଏଇଠି ତ ମୋର ମିନିୟନ୍ସ, ତାଙ୍କୁ ରଖିଦେଲି। ତ ମୋତେ ଆଜି ବହୁତ ବଢ଼ିଆ ଲାଗୁଛି କାମ କରିବା ପାଇଁ। ଆଜି ମୋର ମାନେ ଅଫିସର କାମ ପୁରା ମସ୍ତ ହେବ, ସୁପର ହେବ ଏଇଠି ବସିକି। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି। ଆଉ ମୁଁ ଖ୍ରୀଷ୍ଟମାସ ଟ୍ରି ବି ବନେଇଛି, ତ ତାକୁ କେମିତି କ'ଣ ବନେଇଲି ଆପଣ ଦେଖି ନିଅନ୍ତୁ। ଆଉ ସେଇଟା ଆକ୍ଚୁଆଲି ଆମେ ଯେଉଁଦିନ ଲାଷ୍ଟ ଟାଇମ୍ ଯାଇଥିଲୁ, ଲାଷ୍ଟ ସଣ୍ଡେ ଯାଇଥିଲୁ, ଯେଉଁ ଶିବାଜୀ ନଗର କମର୍ସିଆଲ ଷ୍ଟ୍ରିଟ୍ ଯେଉଁ ଯାଇଥିଲୁ, ଆପଣଙ୍କୁ ସେୟାର କରିଥିଲି ବ୍ଲଗ୍। ତ ସେଇ ଟାଇମ୍ରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ବହୁତ ସାରା ଖ୍ରୀଷ୍ଟମାସ ପାଇଁ ଷ୍ଟଲ୍ ଲାଗିଥିଲା, ସ୍ପେଶାଲ ଷ୍ଟଲ୍। ତ ସେଇ ଷ୍ଟଲ୍ ଗୁଡ଼ା ନା ଦେଖିଲା ବେଳେ ବହୁତ ହି ଲୋକ ବହୁତ କିଛି କିଣୁଥିଲେ। ତ ଆମକୁ ବି ଟିକେ ଟିକେ ଇଚ୍ଛା ହେଲା ଯେ ମାନେ ସବୁବେଳେ କ'ଣ ହୁଏ ଅଫିସରେ, ଏଇ ଟାଇମ୍ରେ ନା ଅଫିସ୍ ପୁରା ଡେକୋରେଟ୍ ହେଇଯାଇଥାଏ, ପୁରା ଖ୍ରୀଷ୍ଟମାସ ଟ୍ରି ଥାଏ ଆଉ ଚାରିଆଡ଼େ ସଜ ହେଇଥାଏ ସବୁ, ତ ବଢ଼ିଆ ଲାଗେ ସେ ଟାଇମ୍ଟା। ତ ଭାବିଲି ଏଥର ତ ଅଫିସ୍ ନାହିଁ, କାହାର କିଛି ବି ନାହିଁ, ତ ଦୁଇ ଜଣ ଯାକ ଭାବିଲୁ ଘରେ ଟିକେ ଡେକୋରେଟ୍ କରିବା, ତ ସେ ଫିଲିଙ୍ଗସ୍ ନେବା, ଖ୍ରୀଷ୍ଟମାସ ଟାଇମ୍ର ଫିଲିଙ୍ଗସ୍, ତ ଭଲ ଲାଗିବ। ଆଉ ତ ନେଇ ଆସିଲୁ, ଗୋଟେ ଛୋଟା ସା ଟ୍ରି ନେଇ ଆସିଲି ଆଉ ତାକୁ ମୁଁ ସଜେଇ ଦେଇଛି। ତ ତାକୁ ଦେଖନ୍ତୁ କେମିତି କ'ଣ ଲାଗୁଛି ମୋ ଖ୍ରୀଷ୍ଟମାସ ଟ୍ରି। ଆଉ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସର ବହୁତ ବହୁତ ଶୁଭେଚ୍ଛା। ତ ଦେଖନ୍ତୁ ମୋ ଖ୍ରୀଷ୍ଟମାସ ଟ୍ରି କେମିତି ଲାଗୁଛି ହେଲା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଖ୍ରୀଷ୍ଟମାସ ଟ୍ରିକୁ ସଜାଡ଼ୁଛି। ଏଇଟା ଏମିତି ଅଲଗା ଅଲଗା ଦେଇଥିଲା, ତ ମୁଁ ତଳେ ଏମିତି ତାର ଷ୍ଟାଣ୍ଡ କରିଦେଲି। ତାପରେ ସବୁ ପତ୍ର ଗୁଡ଼ା ଏମିତି ଗୋଟେ ଗୋଟେ କରିକି କାଢ଼ିଦେଲୁ। ତ ଏବେ ପୁରା ଟ୍ରି ଭଲସେ ବନିଗଲା। ଏବେ ଆମେ ଗୋଟେ ବକ୍ସ ଆଣିଛୁ, ସେଥିରେ ସବୁ ଡେକୋରେଟ୍ ପାର୍ଟ ସବୁ ଅଛି। ତ ସେଇଗୁଡ଼ା ସବୁ ଏବେ ଆମେ ଝୁଲଉଛୁ, ତାକୁ ହ୍ୟାଙ୍ଗ କରୁଛୁ ସୂତା ଲଗେଇକି। ଆଉ ସାଇଡ଼୍ରେ ସବୁ ମୋର ପୁରା ମେସି ହେଇକି ଅଛି, ତାକୁ ଇଗ୍ନୋର କରିବେ। ଏବେ ଏଇ DIY କରିବା ପାଇଁ ବୋଲି ମୋର ସବୁ ଓଲଟା ସିଧା ହେଇଯାଇଛି, ମୁଁ କ୍ଲିନ୍ କରିନି। ତ ଏବେ ଦେଖନ୍ତୁ, ଆମେ ସବୁ ଝୁଲେଇ ଦେଲୁ। ଏଇଠି ଯେଉଁ ଡେକୋରେଟିଂ ବଲ୍ ଆଉ ଖ୍ରୀଷ୍ଟମାସ ବେଲ୍ ଆଉ ସାନ୍ଟା ଆଉ ଗିଫ୍ଟ ସବୁ ଯାହା ବି ଦେଇଥିଲା, ମୁଁ ତାକୁ ଏମିତି ସବୁ ଝୁଲେଇକି ଖ୍ରୀଷ୍ଟମାସ ଟ୍ରିକୁ ଡେକୋରେଟ୍ କରିଦେଲି। ମୋତେ ଏଇ ଖ୍ରୀଷ୍ଟମାସ ଟ୍ରି ଆଉ ଏ ଡେକୋରେସନ୍ ସବୁ ମିଶିକି ଆରାଉଣ୍ଡ 250 ପଡ଼ିଲା।
ମୋର କ୍ରିସମାସ୍ ଟ୍ରି। ଆପଣଙ୍କୁ କେମିତି ଲାଗିଲା ମୋ କ୍ରିସମାସ୍ ଟ୍ରି, ନିହାତି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକୁ ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଉ ଆମେ ତ ଆମ ଖୁସି ପାଇଁ, ଆମ ଇଚ୍ଛା ହେଲା ତ ଆମେ ଗୋଟେ କ୍ରିସମାସ୍ ଟ୍ରି ଆଣିଲୁ। ବହୁତ ହିଁ ଛୋଟା ସା କ୍ୟୁଟ୍ ସା କ୍ରିସମାସ୍ ଟ୍ରି, ତ ସେଥିପାଇଁ ବନେଇଲି। ବହୁତ ଖୁସି ବି ଲାଗୁଛି ବନେଇ ସାରିଲା ପରେ। ତ ସମସ୍ତେ ବହୁତ ସାରା ଲୋକଙ୍କର ଦେଖିଲିଣି ଅଫିସରେ, ସେମାନେ ବି ତାଙ୍କ ଘରେ ସବୁ ବନେଇଲେଣି। ଆଉ ଅଫିସରେ ବି ଆମର ବନା ହେଇସାରିଛି, ବଟ୍ ଅଫିସ କେହି ଯାଉନାହାନ୍ତି, ତ ସେଥିପାଇଁ ଭାବିଲି କି ଘରେ ବନେଇବି। ବନେଇଲି, ମୋତେ ବହୁତ ହିଁ ଭଲ ଲାଗୁଛି। ଆହୁରି ଗୋଟେ ଭଲ ପ୍ଲାନ୍ କରିଛି କିଛି ଗୋଟେ ବନେଇବା ପାଇଁ, ତ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଆପଣ ଜାଣିପାରୁଛନ୍ତି ନା ନାହିଁ ଦେଖନ୍ତୁ। ଏଇଟା ମୁଁ ଏମିତି ବନେଇଛି, ନିଜ ହାତରେ ବନେଇଛି। ଏଇଟା ଆକ୍ଚୁଆଲି ମୁଁ କ'ଣ ପାଇଁ ବନେଇଛି ନା, ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଏମିତି ଗୋଟେ ଘର ଟାଇପ୍ର ବନେଇଛି। ମୁଁ ଏଥିପାଇଁ ବନେଇଛି, ଯେଉଁ ଜିସସ୍ ଭଗବାନ ଅଛନ୍ତି, ସିଏ, ମୁଁ ଯାହା ଶୁଣିଛି, ମୁଁ ତ ବେଶୀ ଜାଣିନି, ଯାହା ଶୁଣିଛି, ସିଏ ଯେଉଁ ଜନ୍ମ ହେଇଥିଲେ ସେ ଗୁହାଳରେ ଜନ୍ମ ହେଇଥିଲେ। ତ ସେମିତି କିଛି ଗୋଟେ ଲୁକ୍ କ୍ରିଏଟ୍ କରିବା ପାଇଁ ମୁଁ ଏମିତି ମାନେ କାର୍ଡ଼ବୋର୍ଡ଼ ନେଇଯାଇଛି, ଯେଉଁ ଆମାଜନ୍ ଫ୍ଲିପକାର୍ଟର ଯେଉଁ କାର୍ଡ଼ବୋର୍ଡ଼ ଆସୁଛି, ତାକୁ ନେଇକି ମୁଁ ଏମିତି ବନେଇଛି ଗୋଟେ। ଆଉ ଉପରେ ମୁଁ ପୁରା ମାନେ ଯେଉଁ ଗାଈ ଯେଉଁ ନଡ଼ା ଖାଏ ନା, ଆମର ଧାନର ଯେଉଁ ନଡ଼ା, ଦେଖନ୍ତୁ, ମୁଁ ପୁରା ସେଇଟା ୟୁଜ୍ କରିଛି। ତ ଏଗୁଡ଼ା ସବୁ ନ୍ୟାଚୁରାଲ୍ ଜିନିଷ, କିଛି ବି ଆର୍ଟିଫିସିଆଲ୍ ଲାଗିନି। ମୁଁ ଏଗୁଡ଼ା ବହୁତ ଖୋଜି ଖୋଜି ସବୁ କଲେକ୍ଟ କରିକି ବନେଇଛି। ଏଠି ତ ଏଗୁଡ଼ା ମିଳିବା ବହୁତ ଡିଫିକଲ୍ଟ, ଆପଣମାନେ ଜାଣିଥିବେ। ହେଲେ ବି ମୁଁ କଲେକ୍ଟ କଲି ନ୍ୟାଚୁରାଲ୍ ଲୁକ୍ ଆଣିବା ପାଇଁ। ଆଉ ଏଇଟା ମୁଁ ପେଟିରେ ବନେଇଛି, ବହୁତ ଇଜିଲି ଆପଣ ବନେଇ ପାରିବେ। ଆଉ ଏଇଠି ବି ମୁଁ ଏମିତି ଗେଟ୍ ଭଳିଆ ଡିଜାଇନ୍ କରିକି କଟିଂ କରିଦେଇଛି ପୁରା, ତ ପୁରା ଗୋଟେ ଭଲ ଲୁକ୍ ଆସୁଛି। ଆଉ ଭିତରେ ନା ମୁଁ ଏଇଠି ଆହୁରି ବହୁତ କିଛି ଆ ଦେହରେ କରିବାର ଅଛି ଯେ ମୁଁ କରିନି, କରିବି। ଆର ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ ହେବ। ମାନେ ଭିତରେ ମୁଁ କ'ଣ କରିଛି ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ ଷ୍ଟାଣ୍ଡ ପରି ଗୋଟେ ବେଡ୍ ପରି ବନେଇ ଦେଇଛି, ଯେଉଁଟାରେ କି ମାନେ ମୁଁ ଭଗବାନ ଜିସସ୍କୁ ରଖିବି। ତ ସିଏ ଜନ୍ମ ହେଇଛନ୍ତି ନା, ତ ତାଙ୍କୁ ମୁଁ ଗୋଟେ ବେଡ଼୍ରେ ରଖିବି। ଆଉ ତା ଚାରିପଟରେ ମୁଁ ଗୋଟେ ସ୍ନୋ ଟାଇପ୍ର ଡେକୋରେଟ୍ କରିବି। ସେ ଟାଇମ୍ରେ ସିଏ ଯେତେବେଳେ ଜନ୍ମ ହେଇଥିଲେ ଚାରିଆଡ଼େ ସ୍ନୋ ଥିଲା, ତ ସେଇ ଟାଇପ୍ର ମୁଁ ଗୋଟେ ଲୁକ୍ କରିବା ପାଇଁ ଚେଷ୍ଟା କରୁଛି। ଏଯାଏଁ ହେଇନି, ଏତିକି ତ ବହୁତ କଷ୍ଟରେ ହେଇଛି। ତ ଫାଇନାଲ୍ ଲୁକ୍ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ହେଲା। ତ ଫ୍ରେଣ୍ଡସ୍, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଉ ଯଦି କେହି ଫ୍ରେଣ୍ଡ, ନ୍ୟୁ ଫ୍ରେଣ୍ଡ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କୁ ମୋ ଭିଡ଼ିଓର ସବୁ ଲାଟେଷ୍ଟ ନୋଟିଫିକେସନ୍ ମିଳିଯିବ, ତ ଆପଣ ବହୁତ ଜଲ୍ଦି ମୋ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ମୋର ଡେକୋରେସନ୍ ଭଲ ଲାଗିଲା, ଆଉ ଯେଉଁ ଡେକୋରେସନ୍ ମୁଁ ବନେଇଛି, ଅଲରେଡ଼ି ଗୁହାଳ ବନେଇଛି, ତାର ଫାଇନାଲ୍ ଲୁକ୍ ପାଇଁକି ଷ୍ଟେ ଟ୍ୟୁନ୍, ହେଲା। ନିହାତି ଅପେକ୍ଷା କରିବେ ନେକ୍ସଟ ବ୍ଲଗ୍ ପାଇଁକି, ସେଥିରେ ମୁଁ ସେୟାର କରିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।